ତ୍ରେତୟା ଯୁଗର ଏହି ଅକୁହା ରାମାୟଣ, କାହା ପାଇଁ ବନବାସ ଗଲେ ପୁରୁଷୋତ୍ତମ? କାହିଁକି ହୋଇଲା ସୀତୟା ହରଣ? ଭକ୍ତ ପାଇଁ, ଭକ୍ତ ପାଇଁ ସେ ଭଗବାନ ଭୋଗିଲେ ଯେ କେତେ କଷଣ। ତ୍ରେତୟା ଯୁଗର ଏହି ଅକୁହା ରାମାୟଣ, କାହା ପାଇଁ ବନବାସ ଗଲେ ପୁରୁଷୋତ୍ତମ? ତ୍ରେତୟା ଯୁଗର ଏହି ଅକୁହା ରାମାୟଣ, କାହା ପାଇଁ ବନବାସ ଗଲେ ପୁରୁଷୋତ୍ତମ? କାହିଁକି ହୋଇଲା ସୀତୟା ହରଣ? ଭକ୍ତ ପାଇଁ, ଭକ୍ତ ପାଇଁ ସେ ଭଗବାନ ଭୋଗିଲେ ଯେ କେତେ କଷଣ। ଭକ୍ତ ପାଇଁ ସେ ଭଗବାନ ଭୋଗିଲେ ଯେ କେତେ କଷଣ। ତ୍ରେତୟା ଯୁଗର ଏହି ଅକୁହା ରାମାୟଣ, କାହା ପାଇଁ ବନବାସ ଗଲେ ପୁରୁଷୋତ୍ତମ? ତ୍ରେତୟା ଯୁଗର ଏହି ଅକୁହା ରାମାୟଣ, କାହା ପାଇଁ ବନବାସ ଗଲେ ପୁରୁଷୋତ୍ତମ? ଶୁଆ ଥାଏ କଥାକୁ ଶୁଣିଣ ଚକିତ ହୋଇଲେ ରାଣୀ, ଓ ଚିନ୍ତିତ ହୋଇଲେ ରାଣୀ। ଶୁଆ ଥାଏ କଥାକୁ ଶୁଣିଣ ଚକିତ ହୋଇଲେ ରାଣୀ, ଓ ଚିନ୍ତିତ ହୋଇଲେ ରାଣୀ। କାଲି ରାଜା ହୋଇଲେ ଶ୍ରୀରାମ, ଲିଭିବ ସିନ୍ଦୁର ପୁଣି, ଓ ବିଧବା ହୋଇବେ ରାଣୀ। ସକଳ କାମନା ମୋର ହୋଇବରେ ଶୂନ୍ୟ, ଅଯୋଧ୍ୟା ନଗରୀ ସତେ ହୋଇଯିବ ଶ୍ମଶାନ। ସକଳ କାମନା ମୋର ହୋଇବରେ ଶୂନ୍ୟ, ଅଯୋଧ୍ୟା ନଗରୀ ସତେ ହୋଇଯିବ ଶ୍ମଶାନ। ଅଧା ହୋଇ ରହିଯିବ ଆମରି ସପନ। ଭକ୍ତ ପାଇଁ, ଭକ୍ତ ପାଇଁ ସେ ଭଗବାନ ଭୋଗିଲେ ଯେ କେତେ କଷଣ। ତ୍ରେତୟା ଯୁଗର ଏହି ଅକୁହା ରାମାୟଣ, କାହା ପାଇଁ ବନବାସ କଲେ ପୁରୁଷୋତ୍ତମ? ତ୍ରେତୟା ଯୁଗର ଏହି ଅକୁହା ରାମାୟଣ, କାହା ପାଇଁ ବନବାସ କଲେ ପୁରୁଷୋତ୍ତମ? କାହିଁକି ହୋଇଲା ସୀତୟା ହରଣ? ଭକ୍ତ ପାଇଁ, ଭକ୍ତ ପାଇଁ ସେ ଭଗବାନ ଭୋଗିଲେ ଯେ କେତେ କଷଣ। ଭକ୍ତ ପାଇଁ ସେ ଭଗବାନ ଭୋଗିଲେ ଯେ କେତେ କଷଣ।